କଟକ ରୋଡ଼ ଧନୁପାଲି ମହାବୀର ପଡ଼ା ଛକ ଠାନେ ଗଲାକାଲି ଜଣେ ବୟସ୍କ ବ୍ୟକ୍ତିକେ ଗୋଟେ ଆଇଚର ଗାଡ଼ି ଧକ୍କା ଦେଇକରି ଘଟଣାସ୍ଥଳରୁ ହିଁ ଫେରାର ହେଇଥିଲା। ଆଉ ଦୁର୍ଘଟଣା ହେଲା ପରେ ଆଜି ସେହି ବୟସ୍କ ବ୍ୟକ୍ତିର ମୃତ୍ୟୁ ହେଇଛେ। ଆଉ ମୃତ୍ୟୁ ହେଲା ପରେ ସ୍ଥାନୀୟ ଲୋକେ ରୋଡ଼ରେ ଶବକେ ରଖିକରି ରାସ୍ତା ଅବରୋଧ କରିଛନ୍। ଆର୍ ତାକର ମୁଖ୍ୟ ଦାବି ଗୁଡ଼ାକ କାଣା ରହିଛେ, ଆପଣମାନେ ଶୁଣୁନ୍। ଆଜ୍ଞା, ଘଟଣାଟା କାଣା ହେଇଛି?
ଘଟଣା କାଲି ସନ୍ଧ୍ୟାରେ ମୋର ବାପା ଇଭିନିଂ ୱାକ୍ ଯାଇଥିଲେ ଆଉ ଇଏ ଭଦ୍ରାବେଳେ ଯାଇଥିଲେ। ତ ମାନେ ଗଲା ବାଟରେ ଇଆଡ଼ୁ ବ୍ୟାକ୍ ସାଇଡ଼୍ରେ ଗୋଟେ ଆଇଚର ଟ୍ରକ୍ ଗୋଟେ ତାକୁ ମାନେ ଧକ୍କା ଦେଇକିରି ମାନେ ସେ ଭାଗି ଦେଇଛି ସେ। ଆଉ ସେଇ ଜାଗାରେ ଆମେ ଯାଇକିରି ଧନୁପାଲି ଥାନାରେ ଗୋଟେ ଇଏ କମ୍ପ୍ଲେନ୍ ଦେଲୁ ହେଇକରା ଯାଇକିରି କାଲି ରାତିରେ ଦିଆ ହେଲାନ। ଆଉ ଆଜି ସକାଳେ ଯାଇକିରି ବି ସେଇଟା ଆସିକିରି ମାନେ ଆମେ ଲାଷ୍ଟଟା ରଖିକିରି ଆମେ ଆମର ଡିମାଣ୍ଡ ରଖୁଛୁ ଯେ ମାନେ ସେଟାକେ ଆରେଷ୍ଟ କରାଯିବ ଡ୍ରାଇଭରକେ, ଆଉ ଆମର ଗାଡ଼ି ମାଲିକକେ ବି ମାନେ ଆରେଷ୍ଟ କରାଯାଉ ଆର୍ ଆମକୁ ମାନେ ନ୍ୟାୟ ଦିଆଯାଉ। କିନ୍ତୁ ଏତ୍କି ବେଳ ହେଲାନ, ଆମକୁ କିଛି ମାନେ ପ୍ରଶାସନ ଆମର କଥା ଇଏ ଶୁଣବାର୍ ନାଇଁ କରି ଏଇଟା। ଆଉ ସେଥିଲାଗି ଆମର କିଛି ମାନେ ଷ୍ଟେପ୍ ବି ନାଇଁ ନେବାର୍, ଆମେ ଆମ କଥା କିଏ ନାଇଁ ଶୁଣବାର୍।
ଆପଣ କେତେ ସମୟ ହେଲାନ ରାସ୍ତାଟା ଅବରୋଧ କରି?
ଆମେ ଇନ 2 ଘଣ୍ଟା ପାଖାପାଖି ହେଲା, 2-3 ଘଣ୍ଟା ହେଲାନ।
ପ୍ରଶାସନ ଆଡ଼ୁ ଏବେ ତ କିଏ ନୁହେଁ ପହଞ୍ଚ?
କେହି ନାଇଁ କିଛି। ସେମାନେ କହୁଛନ୍ ସେ IIC ଆଉଛି, ଧନୁପାଲି IIC ଆଉଛି ଆଉଛି ଖାଲି ବୋଲି କହୁଛନ୍। ସେ ବି ମାନେ କିଛି ଆଇବାର୍ ନାଇଁ। କଲେକ୍ଟର ଫଲେକ୍ଟର କେହି ମାନେ କଥା ନାଇଁ ଶୁଣବାର୍ କରିକିରି କରିଟା ଆଉ ବହୁତ ମାନେ ଅବସ୍ଥାରେ ଅଛନ୍ତି। ଲାଷ୍ଟଟା ସାମ୍ନାରେ ପଡ଼ିଛି କରିକି ଆମେ ଆଉ ଲାଷ୍ଟଟା କେତେ କେତେ ରଖୁ ଆମେ କରିକି।
କାଁ ଥିଲେ କି ଏନ୍ତା ହଉଛେ ବୋଲି ଆପଣ ଭାବୁଛନ୍? ସିଙ୍ଗଲ ରୋଡ଼ ଅଛେ କି କାଣା ଏନ୍ତା?
ସିଙ୍ଗଲ ରୋଡ଼
କି ଟ୍ରାଫିକ୍ ବି ସମସ୍ୟା ବି କିଛି ରହୁଛେ?
ଆମର ଏଇନେ ଯେନ୍ଟା ବି ହେଇଛେ, ମାନେ କାଲି ଯେଟା ଛକରୁ ଯେଟା ମାନେ ଗାଡ଼ିଟା ପାସ୍ କଲା, ସେଟା ମାନେ ଯେ ଚାଲାନ କଟା ହେଇଛେ, ତ ସେ ଚାଲାନ କାଟିଲା ବାଦ ବି ମାନେ ଗାଡ଼ିଟା ମାନେ ସେମାନେ ଇଏ ନୋ ଏଣ୍ଟ୍ରି ଏରିଆକେ ଆମେ ଛାଡ଼ିଲେ କେନ୍ତା କରି, ପହଲା କ୍ୱେଶ୍ଚନ୍ ଅଛି।
ଛାଡୁଛନ୍ତି ବି, ତାର ଉପରେ ଛାଡୁଛନ୍ତି ବି। ଆଉ ତାର ଉପରେ ଇ ରୋଡ଼ରେ ଯେ ସ୍ପିଡ ଲିମିଟ୍ ଅଛେ, 80 ଉପରେ, ଇ ଲିମିଟ୍ରେ ଗାଡ଼ି ଇନୁ ସବୁବେଳେ ଅପ୍ ଡାଉନ୍ ଚାଲିଛି।
ସେ ପଇସା ବି ନେଇକି କରିକି ସ୍ପିଡ୍ ଯାଉଛି କହୁଛନ୍।
ଆଚ୍ଛା, ଆପଣ ଥାନାକେ ଜଣାଲା ପରେ କେନର ଗାଡ଼ି କାଣା ଆପଣଙ୍କୁ ସୂଚନା କିଛି ଦିଆହେଲାନ କି?
ସେମାନେ କହୁଛନ୍ ଗାଡ଼ିକେ ମାନେ ଆମେ ଇଏ ସିଜ୍ କରିଛୁଁ। ଆଉ ଇହାଦେ ମାନେ ଶୁଣବାକେ ମିଲୁଛେ ଯେ ସେ
ଗାଡ଼ି ରିଲିଜ୍ ହେଇକିରି ପଳେଇ ସାରିଲାନ।
ଡ୍ରାଇଭରକେ ବି ମାନେ ଆମେ ଆରେଷ୍ଟ କରିଛୁଁ ବୋଲିକିରି, କିନ୍ତୁ ସେଟା ସତ କି ମିଛ ଆମେ କିଛି ସେଟା ଆଉ କିଛି ମାନେ ପ୍ରଶାସନ ଆଡ଼ୁ ବି କେହି ନାଇଁ ହେବା ଆମ ପାଖେ, କେହି ମାନେ କିଛି ଶୁଣବାକେ ବି ନାରାଜ।
ଆପଣଙ୍କର ମୁଖ୍ୟ ଦାବି କାଣା ରହିଛି ଏଥିରେ?
ଆମର ଦାବି ଅଛି ଆମକୁ ମାନେ 50 ଲକ୍ଷ ଟଙ୍କା ମାନେ ସେ ଇଏ ଦିଆଯାଉ।
ପରିବାର ପରିବାରର ସଦସ୍ୟମାନେ।
ପରିବାର ଯେନ୍ଟା ଇଏ ହେଇଛେ, ଆଉ ଦୋଷୀକେ ମାନେ ଆମର ସେ ତାର ଆରେଷ୍ଟ କରାଯାଉ, ତ ସେତିକି ଆମର ଡିମାଣ୍ଡ ଅଛି।
ବହୁତ ବହୁତ ଧନ୍ୟବାଦ।
ଆଠ ଗାଡ଼ି ଚାଲୁଛି ଆଜ୍ଞା ରୋଡ଼ରେ ରାତି? ହଁ, ରାତି ଭିତରେ 8 ଗାଡ଼ି ଚାଲୁଛି।
ପୁରା ଫୁଲ୍ ଲୋଡ଼ ଥିଲା।
ହର୍ନ ଚାଲୁ କରାଗଲା।
ଫୁଲ୍ ଡ୍ରଙ୍କ୍ କରିଥିଲା ସେ।
ଗାଡ଼ି
ଆଜ୍ଞା, ରୋଡ଼ ବି ଚଲବାର୍ ନାଇଁ ଆଜ୍ଞା।
50,000 ଡିମାଣ୍ଡ କରୁଛୁ, 50,000 ଆମକୁ। ତାପରେ ସାର୍, ଆମେ ଏକ ଦାବି ଆଗରୁ କରୁଛୁ।
ହାତ ଯାଇପାରେ ହେଲା। ମୁଁ ରେଡକ୍ରସ୍ ଯେତିକି ଅଛି, ମୁଁ ସେ ଡକେଇ ଦେଇଛି, ତାକୁ କହିଦେବି। ଅନେକ ମୁଁ କଥା ହେଇଦେଇଛି ସପରଙ୍କ ସାଙ୍ଗେ। ସେ ରେଡ଼କ୍ରସ୍ରୁ ଆପଣଙ୍କର ଯେନ୍ ଆଧାର କାର୍ଡ଼ଟା ଇଏଟା ଦେଲେ ସେ ତାଙ୍କର ଗ୍ରାଣ୍ଟ କରିଦେବେ। ଆପଣଙ୍କର ଜଣେ ଲିଗାଲ ହେୟାର ଯିଏ ଅଛନ୍ତି ହେଲା, ତାଙ୍କର ସେ ଯେନ୍ ଆଜ୍ଞାଙ୍କର ଆଧାର କାର୍ଡ଼ଟା ସେ ଆଜ୍ଞାଙ୍କର ଯେନ୍ ଡେଥ୍ କରିବେ, ତାଙ୍କର ଆଧାର କାର୍ଡ଼ଟା ଆଉ ଆପଣଙ୍କର ଆଧାର କାର୍ଡ଼ ହେଲେ ମୁଁ ଇଏ କରିବି। ତାଙ୍କର ଯେନ୍ଟା ସେ 10,000 ଯେନ୍ଟା ହେବା ସେଟା ଗୋଟେ ହେବା ପ୍ଲସ୍।
ସେଟା ଗୋଟେ କାଣା।